बाहर भी जो गद्दे हैं वो भी दे देना।
ନମସ୍କାର, welcome to Odia Vlogs with Shukla. ଆଜି ଆମର ପ୍ୟାକିଂ ପ୍ରାୟ ଶେଷ ହେଇଗଲା, ଆଉ ଅଳ୍ପ ଟିକେ ଅଛି, ଯେଉଁଟାକି ଖାଲି ଲାଷ୍ଟ ମୋମେଣ୍ଟ ପ୍ୟାକିଂ ଯେଉଁ ଥାଏ, ଟଏଲେଟ୍ ୱଲେଟ୍ରେ ସବୁ ଜିନିଷ ଯେଉଁ ଅଛି, ଲାଷ୍ଟରେ ଚାରିଟା ଟଏଲେଟ୍ର ସବୁ ଜିନିଷ ପ୍ୟାକିଂ ହେବ, ଆଉ ବାକି ସବୁ ହେଇଯାଇଛି। ତ ବର୍ତ୍ତମାନ ବହୁତ ଫ୍ରି ଲାଗୁଛି। ଲାଗୁଥିଲା ସରିବ କି ନାହିଁ, କାହିଁକିନା କାଲି ସକାଳେ ଆସିଯିବ ଟ୍ରକ୍। ବର୍ଷା ନ ହେବା କଥା, ବର୍ଷା ନହେଲେ ଆରାମରେ ପ୍ୟାକିଂ ହେଇପାରିବ। ତ ନାଗପୁରରୁ ଯିବାର ସମୟ ବି ଆସିଗଲା ଦେଖୁ ଦେଖୁ। ଛାଡ଼ିକି ଯିବାକୁ ଯେତେବେଳେ ପୋଷ୍ଟିଂ ଆସିଥାଏ ଟିକେ କଷ୍ଟ ଲାଗେ, ଛାଡ଼ିକି ଯିବାକୁ ଏତେ ସହଜ ନଥାଏ, କିନ୍ତୁ ଯିବାକୁ ପଡ଼େ, ଆଗକୁ ଆଗକୁ ଦେଖିବାକୁ ପଡ଼େ। ସେଥିପାଇଁ ସବୁ ଭଲ ମେମୋରି ଆମେ ନାଗପୁରର ନେଇକି ଯାଉଛୁ। ତାପରେ ହୋପଫୁଲି ଆମେ ସେଠି ୟାଠୁ ବେଟର୍ ଲାଇଫ୍ ହେବ ସେଠିକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ଗଲା ପରେ ମୁଁ ସେଠିକାର ବ୍ଲଗ୍ ବି ଆପଣଙ୍କୁ ମୁଁ ଦେଖେଇବି। ଆମେ ଆସାମରେ ଥିଲାବେଳକୁ ତେଜପୁରରେ ସେତେବେଳେ ଆମେ ଖଟଟା ତିଆରି କରିଥିଲୁ ଟିକ୍ ଉଡ଼ର। କାର୍ପେଣ୍ଟର ବହୁତ ବଢ଼ିଆ ସେ ଡିଜାଇନର ସେ ନିଜେ ତିଆରି କରିଥାଏ। ତ ତା ପାଖରେ ଆମେ ଏଇଟା ତିଆରି କରିଥିଲୁ। ଆଉ ବହୁତ ଷ୍ଟୋରେଜ୍ ଆ ଦେହରେ ଥାଏ, ବହୁତ ଜିନିଷ ଆ ଭିତରେ ରହିଯାଏ। ଖାଲି ଖୋଲିକି ୟାକୁ ପ୍ୟାକିଂ କଲାବେଳକୁ ବହୁତ ଟାଇମ୍ ଲାଗିଥାଏ। ସୋଫାର ପ୍ୟାକିଂ ଏମାନେ ବହୁତ ସାଙ୍ଗେ ସାଙ୍ଗେ କରିଦେଲେ, ସାଙ୍ଗେ ଫଟାଫଟ ଫଟାଫଟ। ମାନେ ଏକ୍ସପର୍ଟ ଅଛନ୍ତି ପୁରା ପ୍ୟାକିଂରେ, ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ସୋଫାର ପ୍ୟାକିଂ କରିକି ରଖିଦେଲେ। ଆମେ ଯେତେବେଳେ ଆସାମର ତେଜପୁରରେ ଥିଲୁ, ସେତେବେଳେ ଗୋଟେ ରାଇନୋ ତିଆରି କରିଥିଲୁ। ଗୋଟେ ସିଙ୍ଗଲ କାଠରେ ଏ ରାଇନୋଟା ତିଆରି ହେଇଥିଲା, ସେଠିକାର ବହୁତ ଫେମସ୍ ଏଇଟା। ଆଉ ଇଏ ଯେଉଁ ଚକି ଦେଖୁଛନ୍ତି, ଇଏ ଚକି ହେଇଥିଲା ଜାମନଗରର ବହୁତ ଫେମସ୍ ଚକି, ମାନେ ଯେଉଁ ଅଟା ତିଆରି କରନ୍ତି ଚକି, ସେଇଥିରୁ ଏମାନେ ଟେବୁଲ ତିଆରି କରନ୍ତି। ତ ସେଇଟାରୁ ଆମେ ଗୋଟେ ସ୍ପେଶାଲ ଟେବୁଲ ତିଆରି କରେଇଥିଲୁ। ତାକୁ ବି ଟିକେ ପ୍ୟାକିଂ କରି ଆରାମରେ ନେବାକୁ ପଡ଼େ। କାଚର ଥାଏ ଉପର, ତାର କାଚଟା ଉପର ଥାଏ, ସେଥିପାଇଁ ଟିକେ କେୟାରଫୁଲି କରିବାକୁ ପଡ଼େ।
ଆଜି ଟିଭି ଫିଭି ସବୁ ପ୍ୟାକ୍ କରିଦେବା।
ଫ୍ରିଜ୍ ଆଉ ୱାସିଂ ମେସିନ୍ କାଲି କରିବା।
ଫ୍ରିଜ୍, ୱାସିଂ ମେସିନ୍ ଆଉ କ୍ୟାଣ୍ଟ कल। अर्जुन, वॉशिंग मशीन, फ्रिज, कैंट कल, बाकी सब आज कर देना।
ବର୍ତ୍ତମାନ ଟିଭି ପ୍ୟାକିଂ ଚାଲିଛି। ଟିଭି ପ୍ୟାକିଂ ସରିଲା ପରେ ହୋମ୍ ଥିଏଟରକୁ ବି ପ୍ୟାକିଂ ହେଇଯିବ, ଆଜି ସରେଇଦେବୁ। କାଲି ପାଇଁ ଖାଲି ଫ୍ରିଜ୍ ଆଉ ୱାସିଂ ମେସିନ୍ ଆଉ କେଣ୍ଟ ରହିବ।
दोनों जोड़ मत, अलग अलग,
अलग अलग काट के।
सब अलग अलग होगा। तो क्या ना वो क्या है, तू पहले से था नहीं, वो क्या है आपस में।
टेप मार के था इधर।
ବେଡ୍ ପ୍ୟାକ୍ ହେଇସାରିଲା ପରେ ଆମର ବେଡ଼ରୁମ୍ ଏମିତି ଦିଶୁଛି।
ଆରେ ଆରେ।
ଆଜି କିଚେନ୍ ବି ପ୍ୟାକ୍ ହେଇଗଲା, ଗ୍ୟାସ୍ ଚୁଲା ବି ପ୍ୟାକ୍ କରିଦେଲୁ, କିଚେନ୍ ପୁରା ସବୁ ପ୍ୟାକ୍ ହେଇଗଲା। ବର୍ତ୍ତମାନ ଫ୍ରିଜ୍ ପ୍ୟାକିଂ ବି ଚାଲିଛି। ଫ୍ରିଜ୍ ପ୍ୟାକିଂ ସରିଲା ପରେ ଆମର ମେଜର ପ୍ୟାକିଂ ସରିଯିବ, ତାପରେ ଆଉ ବେଶୀ କିଛି ନାହିଁ। ଆଜି ପ୍ୟାକିଂ ସରିଗଲା। Thank you so much for watching the video. Video ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Stay always healthy and happy. God bless.